ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁଡ଼ାବନ୍ଧ ପଞ୍ଚାୟତରେ ଘରେ ଘରେ ବାଜିଲା ଶଙ୍ଖ। ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଲଢ଼େଇ କରୁଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଅଜୟ ଦାସ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନିର୍ବାଚନରେ ହାରିଥିଲେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବାରେ ସେ କେବେ ହାରି ନାହାନ୍ତି ଏବଂ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ସେ ଆହୁରି ଜୋରସୋରରେ ଶଙ୍ଖର ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଅଜୟ ଦାସ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଜିତ ଯୋଶୀ, ବ୍ଲକ ସଭାପତି ରାଧେଶ୍ୟାମ କେତକୀ, କାର୍ଯ୍ୟକାରୀ ସଭାପତି ଡମ୍ବୁର ମେହେରଙ୍କ ସହିତ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଗାଁକୁ ଗାଁ, ଘରକୁ ଘର ଯାଇ ଶଙ୍ଖ ଚିହ୍ନ ଲଗାଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଅଜୟ ଦାସ ଲୋକମାନଙ୍କ ସେବା କରି ଚର୍ଚ୍ଚାରେ ଥିବାବେଳେ ଲୋକମାନଙ୍କ ଆଶା ଅଛି, ଏହି ନିର୍ବାଚନ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ବଲାଙ୍ଗୀରରୁ କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News.